ଡବଲ ଇଞ୍ଜିନ ସରକାର ହେଲେ ଲୋକ କହୁଥିଲେ କି ଡବଲ ବିକାଶ ହେବା। କାଇଛେ ସେଇ ଡବଲ ବିକାଶ? ପଚରଉଛେ ବଲାଙ୍ଗୀର, ପଚରଉଛେ ବରଗଡ଼, ପଚରଉଛେ ସମ୍ବଲପୁର, ପଚରଉଛେ ସୋନପୁର। ହେଲେ ଇ ସରକାର ତ ଭାଷାକେ ବି ମିଟେଇ ଦେବାର୍ କେ ଚେଷ୍ଟା କରୁଛେ, ଲୋକଲୋଚନରେ ଚର୍ଚ୍ଚା ହଉଛେ। କାଣା ନେତା ମନ୍ତ୍ରୀ ମାନେ ମୋର୍ କଥାକେ ଶୁନି ପାରୁଛନ୍ କି ଜାନି ଜାନି କାନ ଚୁଟି ଦେଇଛନ୍? ଆପଣ ମାନେ ଟିକେ ବୁଝବାର୍ କେ ବିଚାର କରୁନ୍। ଏଟା କେନ୍ସି ତାନାର କଥା ନାଇଁ ସେ କି କେନ୍ସି ନେଗେଟିଭ ଭିଡିଓ ବି ନାଇଁ ସେ। ଇ ଅଞ୍ଚଳର ଲୋକଙ୍କର ଦାବି ରହିଛେ ଆଉ ସେହି ଦାବିକେ ପୁରା କରବାର ଲାଗି ଆପଣଙ୍କୁ ବିଧାନସଭା ପଠା ହେଇଛେ। ହେଲେ ଆପଣ ବିଧାନସଭା ଯାଇକରି କରୁଛନ୍ କାଣା? ଓଡ଼ିଶାରେ ଦଶନ୍ଧି ଦଶନ୍ଧି ଧରିକରି ଦାବି ହେଇ ଆସୁଛେ ନୂଆ ରାଜ୍ୟ କୋଶଲ ରାଜ୍ୟ, ଆଉ ସେହି କୋଶଲ ରାଜ୍ୟକେ ନେଇକରି ଜାଗା ଜାଗାରେ ବିବାଦ ଦେଖବାର୍ କେ ମିଲିଥିସି। ଖାସ କରିକିରି ପୂର୍ବ ଓଡ଼ିଶାରେ ବିବାଦ ଦେଖବାର୍ କେ ମିଲିଥିସି ଆଉ ପଶ୍ଚିମ ଓଡ଼ିଶା ଲୋକ ଦାବି କରୁଛନ୍, ତାକେ ସମର୍ଥନ କରୁଛନ୍। ଇହାଦେ ଯଦି ଦେଖମା ଆମେ, ସମ୍ବଲପୁର ବିଧାୟକ ଯେ କି ଓଡ଼ିଶାରେ ଶାସନ ଗାଦିରେ ଥିବାର ଗୋଟେ ରାଜନୀତିକ ଦଳ ବିଜେପି ଦଳର ଜଣେ ଏମଏଲଏ, ସେ କହିଦେଇଥିଲେ କି ଓଡ଼ିଶା ସାଙ୍ଗେ ମିଶବାରଟା ଆମର ଐତିହାସିକ ଭୁଲ, ଆଉ ସେହି ଐତିହାସିକ ଭୁଲ କଥାକେ ନେଇକରି ସାରା ରାଜ୍ୟରେ ବିବାଦ ଦେଖବାର୍ କେ ମିଲିଥିଲା। ଆଉ ବେଶୀ କରି ପୂର୍ବାଞ୍ଚଳରେ ଏଇ କଥାକେ ନେଇକରି ବିରାଟ ବିବାଦ ଦେଖବାର୍ କେ ମିଲିଥିଲା ଆଉ ପଶ୍ଚିମ ଓଡ଼ିଶାରେ ବହୁତ ବିରାଟ ନୁ ଆର୍ ବିରାଟ ସମର୍ଥନ ଦେଖବାର୍ କେ ମିଲିଥିଲା। ଏତ୍କିରେ କଥା ସୀମିତ ନି ରହବାର୍, ଯିଏ ଯେନ୍ତା ହିସାବରେ ତାକେ ଘିଚି ପାରିଲା ରାଜନୀତିକ ହିସାବରେ ସେ ସେନ୍ତା ହି ଘିଚିଲା। ଯେନ୍ତା କି କଂଗ୍ରେସ ତାକେ କହିଲା କି ଇ ମାନେ ନୂଆ ରାଜ୍ୟ ଓଡ଼ିଶା ଅସ୍ମିତାର କଥା କହିକରି ମାନେ ଇ ପ୍ରକାର କଥା କହୁଛନ୍, ବିଜେଡି କହିଲା ଇ ପ୍ରକାର କଥା ଇ ମାନେ କହୁଛନ୍। ଯିଏ ଯେନ୍ତା ପାରିଲା ସେନ୍ତା ହିସାବରେ ଘିଚିଲା। କଥାଟା ଏତ୍କିରେ ସୀମିତ ନାଇଁ ଏଇ ଜାଗାରେ, କଥାଟା ଆଉ ବଢ଼ବାରେ ଲାଗୁଛେ। ଇହାଦେ ଯେନ୍ତା କି ଭାଷା ସଂସ୍କୃତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା କହିଦେଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର କେନ୍ସି ପ୍ରସ୍ତାବ ନାଇଁ ନ ବୋଲିକରି। ଇହାଦେ ବିବାଦ ଆର୍ ଟାକିଛେ, ବିବାଦ ଇହାଦେ ଆର୍ ବଢ଼ବାରେ ଲାଗୁଛେ। ସେଟା ପୂର୍ବାଞ୍ଚଳରେ ବିବାଦ ଦେଖବାର୍ କେ ନି ମିଲବାର, ପଶ୍ଚିମାଞ୍ଚଳରେ ବିବାଦ ଦେଖବାର୍ କେ ମିଲୁଛେ। କାହିଁକି ପଶ୍ଚିମ ଓଡ଼ିଶା ଲୋକ ପାଖାପାଖି 2.5 କୋଟି ଲୋକ ସେଇମାନେ ଦାବି କରି ଆସୁଛନ୍ କି କୋଶଲ ରାଜ୍ୟ ଆମର ଦାବି ଆଉ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଆମର ଦାବି। ଇ ଜାଗାରେ ବଡ଼େଟେ ପ୍ରଶ୍ନ ଉଠୁଛେ ଏଇଟା କି ଯେନ୍ ନେତା ଯେନ୍ ମନ୍ତ୍ରୀ ଆଜ୍ଞା କହିଦେଲେ କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାପନ କରବାର, ଅଷ୍ଟମ ଅନୁଚ୍ଛେଦରେ ରଖବାର ଲାଗି ସରକାରଙ୍କ ପାଖେ କେନ୍ସି ପ୍ରସ୍ତାବ ନାଇଁ ନ ବୋଲିକିରି, ଇ ଜାଗାରେ ସେହି ନେତା ମନ୍ତ୍ରୀ ଭୁଲିଗଲେ ବୋଧେ ଯେନ୍ ମାନେ କି ବିରୋଧୀ ଦଳରେ ଥିଲା ବେଲେ ତାଙ୍କର ହିଁ ଇହାଦେ ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, ସେ ଚିଲ୍ଲେଇ ଚିଲ୍ଲେଇ କରି କହିଥିଲେ କି ପଶ୍ଚିମ ଓଡ଼ିଶାରେ ଇହାଦେ କୋଶଲ ରାଜ୍ୟର ଦାବି ହେଇ ଆସୁଛେ ଆଉ ପଶ୍ଚିମ ଓଡ଼ିଶାର ଲୋକ ସମ୍ବଲପୁରୀ ଭାଷାକେ ଆଉ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି କହୁଥିଲେ।
ଦୀର୍ଘ ଦିନ ଧରିକିରି ଯେତେବେଳେ ସମ୍ବଲପୁରୀ କୋଶଲି 6.26% ଲୋକ କହୁଛନ୍, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେ ମୁଇଁ ପ୍ରଶ୍ନ କରବାର ଲାଗି ଚାହୁଁଛେ ଯେ ତାକେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର କରବାର ଲାଗି ଓଡ଼ିଶା ସରକାର ପାଖେ ଅସୁବିଧା କେନେ ଅଛେ?
ହୁଏତ ସେ ସେତେବେଳେ ବିରୋଧୀ ଦଳରେ ଥିଲେ ଆଉ ଇହାଦେ ସେ ଶାସକ ଦଳରେ ଅଛନ୍। ସେ ସେତେବେଳେ ଯେନ୍ ଲାଗି କଥା କହୁଥିଲେ, ଆଜି ଯେନ୍ ଭୂମିକାରେ ସେ ଅଛନ୍, ତାଙ୍କର ଲାଗି ହୁଏତ ବହୁତ ଇଜି ହେଇପାରବା, ହେଲେ ବୋଧେ ସେ କରବାର ଲାଗି ନିଚେ ହେବାର ଇଟା ଲୋକଲୋଚନରେ ଚର୍ଚ୍ଚା ହଉଛେ। କୋଶଲ ରାଜ୍ୟର ବହୁତ ସାରା ଦାବି ହେଇ ଆସୁଛେ। ଇ ଅଞ୍ଚଳ ପଶ୍ଚିମାଞ୍ଚଳରୁ ଇହାଦେ ଟାଣୁଆ ନେତା ମାନେ ପାଇଛେ ପଶ୍ଚିମାଞ୍ଚଳ। ହେଲେ ଲୋକ କହୁଛନ୍ ଇ ଜାଗାରେ କି ସେହି ଟାଣୁଆ ନେତା ମାନଙ୍କୁ ସାପ ଶୁଙ୍ଘି ଦେଇଛେ, ସେହି ଟାଣୁଆ ନେତା ମାନେ ନିଜର ପାର୍ଟି ନେ ସୁଜି ସୂତା ଟିପି ଦେଇଛନ୍, ସେଥିର୍ ଲାଗି ବୋଲିକିରି କୋଶଲାଞ୍ଚଳର କପ ଦେନି କହବାର ବୋଲିକିରି ସେଇମାନେ ଅଞ୍ଚଳବାସୀରେ ଇହାଦେ ଟୁପୁର ଫୁସୁର ହଉଛନ୍। ଟୁପୁର ଫୁସୁର ତ ମୁଇଁ ବହୁତ କମ କହିଦେଲି, କାହିଁକି ନେତା ଆଜ୍ଞା ମନକେ ଟିକେ ହିଲିସ୍ତା ନି ଲାଗବା ବୋଲିକିରି କଥା ଟିକେ ଲୁକାବାର କେ ଚେଷ୍ଟା କଲି। ହେଲେ କାଣା କେ ଲୁକାମା ଏଇ କଥାଟା? ଆପଣ ମାନେ ସମସ୍ତେ ଦେଖୁଛନ୍ ଟୁପୁର ଫୁସୁର ହଉଛନ୍ କି ଲଡ଼ି ଲଡ଼ି କହୁଛନ୍ କି ଆମର ଇନ ନେତା ମନ୍ତ୍ରୀ ଇଟା ଖାଇଦେଲେ, ସେଟା ହେଇଗଲେ, ଏଇମାନଙ୍କର ଦୋଗଲାପନ ଇଟା ସେଟା ବୋଲିକିରି। ଇଟା ମୁଇଁ ନି କହବାର୍, ଇଟା ଆମର ଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଲୋକମାନେ କହୁଛନ୍ ଆଉ ସେଇମାନଙ୍କର କଥାକେ ମୁଇଁ ଖାଲି ଆପଣମାନଙ୍କର ପାଖକେ ପହଞ୍ଚୁଛେ, ଏତ୍କି ହିଁ ମୁଇଁ କାମ କରୁଛେ, ଅଲଗା କିଛି ମୋର ଭୂମିକା ନେନ। ଯେନ୍ ପଶ୍ଚିମ ଓଡ଼ିଶାବାସୀ ଦଶନ୍ଧି ଦଶନ୍ଧି ଧରିକିରି କୋଶଲ ରାଜ୍ୟ ଦାବି କରି ଆସିଛନ୍, ଯେନ୍ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଦାବି କରି ଆସିଛନ୍, ଏଟା ଗୋଟେ ଭାବବାର ଜରୁରୀ ହେ। ଗଲା ବିଗତ ଦିନରେ ଯଦି ଆମେ ଦେଖମା ରାଜନୀତିକ ଦଳର କଥା, ତାହେଲେ ଓଡ଼ିଶାରେ ଶାସନ କରି ଆସୁଥିଲା ବିଜେଡି ଦଳ, ଯେନ୍ଟା କି ପାଖାପାଖି 24ରୁ 25 ବରଷ।
ସେ ଜାଗାରେ ଶାସନ କଲେ। ଲୋକଙ୍କର ଚିନ୍ତାଧାରା କାଣା ରହିଲା? ଇ ସରକାରଟା 24ରୁ 25 ବରଷ ଇ ଜାଗାରେ ଶାସନ କରି ସାରିଲାନ ଆଉ ଉନ୍ନତି ନେଇ କରେନ, ସେଥିର୍ ଲାଗି ବୋଲିକିରି ଇ ଅଞ୍ଚଳର ଲୋକ, ଓଡ଼ିଶାର ଲୋକ ସେଟାକେ ପରିବର୍ତ୍ତନ କଲେ। ବିଜେପି ସରକାରଙ୍କୁ ଥରେ ମୌକା ଦେଲେ କି ବିଜେପି ସରକାର ଆସିଲେ ଲୋକଙ୍କର ଯେନ୍ ଯେନ୍ ଅସୁବିଧା ଅଛେ, ସେଇ ଅସୁବିଧାଟା ଲୋକଙ୍କର ସମସ୍ୟାର ସମାଧାନ ହେବା। ଆଜି ଦିନରେ ବିଜେପି ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଶାସନ ଗାଦିରେ ବସିଛନ୍। ଆଉ ଆଜି ଯଦି ଦେଖମା, ଯେନ୍ ସମସ୍ୟା ଥିଲା ସେ ସମସ୍ୟା ଆଜିକେ ଆଜି ଅଛେ। ଆମେ ଯଦି କଥା କମା ପଶ୍ଚିମାଞ୍ଚଳର ଲୋକଙ୍କର କଥା, ପଶ୍ଚିମାଞ୍ଚଳ ଲୋକ ବହୁତ ବଡ଼ ଆଶା ନେଇକରି ଭୋଟ ଦେଇଥିଲେ ବିଜେପି ସରକାରକେ, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ କି ସେଇମାନେ ପରିବର୍ତ୍ତନ କରବେ, ଇ ଅଞ୍ଚଳରେ ରୋଜଗାର ଆନବେ, ଇ ଅଞ୍ଚଳ କେନ୍ତା କରି ଉନ୍ନତି କରବା ସେଥିର୍ ଲାଗି ସେମାନେ ବିଚାର କରବେ। ହେଲେ ଯେନ୍ ଦୁଃଖ କେ ସେ ଦୁଃଖ, ଇ ଜାଗାରେ ଲୋକ ଆଶା କାହାକେ କରବେ? ବିଜେପି ସରକାର ଆସିଲେ ଲୋକଙ୍କର ଯେନ୍ ଦାବି ରହିଛେ, କୋଶଲ ଦାବି, ସେହି କୋଶଲ ରାଇଜଟା ହେଇଯିବା ବୋଲିକିରି ଅଞ୍ଚଳବାସୀ ଭାବୁଥିଲେ। ହେଲେ ଇ ସରକାର ତ ଭାଷାକେ ବି ମିଟେଇ ଦେବାର୍କେ ଚେଷ୍ଟା କରୁଛେ, ଲୋକଲୋଚନରେ ଚର୍ଚ୍ଚା ହଉଛେ। ଲୋକମାନେ କଥା ହଉଛନ୍ କି ଇ ଅଞ୍ଚଳରୁ ଯେନ୍ ନେତା ମନ୍ତ୍ରୀ ମାନକେ ଆମେ ପଠେଇଛୁ ବିଧାନସଭା, ସେହି ନେତା ମନ୍ତ୍ରୀ ମାନେ ସେହି ବିଧାନସଭାରେ କାଣା କାନ ଖୁଡ଼ଖୁଡ଼ଉଛନ୍ କେ? ଇ ଅଞ୍ଚଳର ଲୋକ ପଚରଉଛନ୍ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଆପଣଙ୍କୁ। ଇ ଅଞ୍ଚଳର ଲୋକ ପଚରଉଛନ୍ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଆଜ୍ଞା ଆପଣଙ୍କୁ। ଇ ଅଞ୍ଚଳର ଲୋକ ପଚରଉଛନ୍ ଭଟଲି ବିଧାୟକ ଇରାଶିଷ ଆଜ୍ଞା ଆପଣଙ୍କୁ। ଇ ଅଞ୍ଚଳର ଲୋକ ପଚରଉଛନ୍ ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ୍ଞା ଆପଣଙ୍କୁ। ଇ ଅଞ୍ଚଳର ଲୋକ ପଚରଉଛନ୍ ଆମର ଇନର ନେତା ମନ୍ତ୍ରୀ ମାନେ କାହିଁ ଗଲେ? ଆଉ ବି ଯେନ୍ ଯେନ୍ ନେତା ମନ୍ତ୍ରୀ ଅଛନ୍, ସେଇ ନେତା ମନ୍ତ୍ରୀ ମାନକେ ପଚରଉଛନ୍ ଇ ଅଞ୍ଚଳର ଲୋକ, କାହିଁ ଗଲେ ଆମର ନେତା ମନ୍ତ୍ରୀ ମାନେ? ଆମର ନେତା ମନ୍ତ୍ରୀ ମାନେ କାଣା ଶୂନ୍ୟ ହେଇଯାଇଛନ୍? ଇହାଦେ ଆମକେ ହେନ୍ତା ସମିଆ ଲାଗୁଛେ, ଇହାଦେ ଆମକେ ହେନ୍ତା ଅନୁଭବ ଲାଗୁଛେ ବୋଲିକିରି ଲୋକମାନେ କହୁଛନ୍। କାଣା ନେତା ମନ୍ତ୍ରୀ ମାନେ ମୋର୍ କଥାକେ ଶୁନି ପାରୁଛନ୍ କି ଜାନି ଜାନି କାନ ଚୁଟି ଦେଇଛନ୍? ଆପଣ ମାନେ ଟିକେ ବୁଝବାର୍ କେ ବିଚାର କରୁନ୍। ଏଟା କେନ୍ସି ତାନାର କଥା ନାଇଁ ସେ କି କେନ୍ସି ନେଗେଟିଭ ଭିଡିଓ ବି ନାଇଁ ସେ। ଇ ଅଞ୍ଚଳର ଲୋକଙ୍କର ଦାବି ରହିଛେ ଆଉ ସେଇ ଦାବିକେ ପୁରା କରବାର ଲାଗି ଆପଣଙ୍କୁ ବିଧାନସଭା ପଠା ହେଇଛେ। ହେଲେ ଆପଣ ବିଧାନସଭା ଯାଇକରି କରୁଛନ୍ କାଣା? ମୋଜ ମସ୍ତି ଚାଲିଛେ। ଇ ଅଞ୍ଚଳର ଲୋକଙ୍କର ଭାବାବେଗ ସାଙ୍ଗେ ଆପଣ ମାନେ ଖେଲି ଚାଲୁଛନ୍। ଇଟା ମୁଇଁ ନି କହବାର୍, ଇଟା ଇ ଅଞ୍ଚଳର ଲୋକ କହୁଛନ୍। ଯଦି ମୁଇଁ କହିଦେମି ତାହେଲେ ଚର୍ଚରେ ଯିବା। ଏତ୍କି ଯେନ୍ ଲୋକ ଲଡ଼ି ଲଡ଼ି କହୁଛନ୍, ସେଟା ଆପଣ ମାନକେ ନା ଚିଏ, କାହିଁକି ଆପଣ ମାନେ ତ ନୀଲଚ ହେଇଗଲେ ନ ଭୋଟର ଚକ୍କରରେ। କିଛି ଦିନ ଆଗରୁ ମୁଇଁ ଲାଇଭ୍ କରିକିରି କହିଥିଲି କି ଯେନ୍ ନେତା ମନ୍ତ୍ରୀ ଆଜ୍ଞା ମାନେ ଅଛନ୍, ସେଇ ନେତା ମନ୍ତ୍ରୀ ଆଜ୍ଞା ମାନେ ଲୋକଙ୍କ ଲୋକ ଯେନ୍ ଭରସା କରିଛନ୍ ତାଙ୍କୁ, ଯେନ୍ ନେତା ମନ୍ତ୍ରୀ ରାଜନୀତିର ରୋଟି ସେକୁଛନ୍, ସେଇ ଲୋକଙ୍କର ବିଶ୍ୱାସ ସାଙ୍ଗେ ବୁଥି ବୁଥି ହାପରି ହାପରି ହେତାକେ ଖାଇ ଦଉଛନ୍। ସେଥିର୍ ଲାଗି ବୋଲିକିରି ଇ ଅଞ୍ଚଳର ଲୋକ ସେଇ ନେତା ମନ୍ତ୍ରୀଙ୍କର ଉପରେ ବିଶ୍ୱାସ କମାବାରେ ଲାଗଲେନ, ବିଶ୍ୱାସ କମେଇ ଦେବାରେ ଲାଗଲେନ। କାହିଁକି ଧୀରେ ଧୀରେ ସେମାନେ ବି ଜାଣିଲେନ କି ଆମେ ଯାହାକେ ଭରସା କରିକିରି ପଠେଇଛୁ, ସେ ତ କୁହାମୁଣ୍ଡା କପିଲା ହେଇଯାଇଛେ କେନ୍ ଜାଗାରେ। ଏଇଟା ମୁଇଁ ନି କହବାର୍, ଏଇଟା ଲୋକ କହୁଛନ୍। ଯାହା ଶୁନବାର୍ କେ ମିଲୁଛେ, ଇ ଜାଗାରେ ଯଦି ନ୍ୟାୟର କଥା କହିବେ, ନିଜର ହକର କଥା କହିବେ, ତାହେଲେ ଇ ଅଞ୍ଚଳରେ ଆପଣଙ୍କୁ ଜାଗା ନି ମିଲେ, ଜେଲରେ ଜାଗା ମିଲବା। ଏଟା ବି ମୁଇଁ ନି କହବାର୍, ଆମରି ସମାଜ କହୁଛେ, ଆମରି ସମାଜରେ ଚାଲିଥିବା ରାଜନୀତିର ମାହୋଲ କହୁଛେ। ଡବଲ ଇଞ୍ଜିନ ସରକାର ହେଲେ ଲୋକ କହୁଥିଲେ କି ଦବଲ୍ ବିକାଶ ହେବା। କାଇଛେ ସେଇ ଦବଲ୍ ବିକାଶ? ପଚରଉଛେ ବଲାଙ୍ଗୀର, ପଚରଉଛେ ବରଗଡ଼, ପଚରଉଛେ ସମ୍ବଲପୁର, ପଚରଉଛେ ସୋନପୁର, କାହିଁ ଗଲା ସେହି ବିକାଶ? ବଲାଙ୍ଗୀରର କଥା କହୁନ୍, ବଲାଙ୍ଗୀରରେ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଏନ୍ତା ହିଁ ପଡ଼ି ରହିଛେ। ଇ ଜାଗାରେ ଆଗରୁ ଯେନ୍ତା ରେଫରାଲ ସେଣ୍ଟର ହେଇକରି ପାଲଟିଥିଲା, ଆଜିର ଦିନରେ ବି ସେହି ପ୍ରକାର ରେଫରାଲ ସେଣ୍ଟର ହେଇକରି ପାଲଟିଛେ। ଆଗରୁ ଲୋକ କହୁଥିଲେ କି ବିଜେଡି ସରକାର 24-25 ବରଷ ଥିଲା, ଶାସନ କରୁଥିଲା, ତାର ଲାଗି ଅସୁବିଧା ହଉଥିଲା। ଇହାଦେ ତ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ପାଖେ ଡବଲ ପାୱାର। ସେହି ଡବଲ ପାୱାରଟା କେନ କାମ ଆସୁଛେ? ଖଣି ଖଦାନରୁ ପଇସା ଲୁଟବାରଟା, ଖଣି ଖଦାନକେ ବିକି ଦେବାରଟା ଇ ଜାଗାରେ ୟୁଜ୍ ହଉଛେ କା ସେଇ ଡବଲ ପାୱାର? ଲୋକ ପଚରଉଛନ୍, ଏଟା ମୁଇଁ ନାଇଁ କହବାର୍, ଲୋକ ଜାନବାର ଲାଗି ଚାହୁଁଛନ୍। ବଲାଙ୍ଗୀରରେ ଥିବାର ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ କେବେ ଖୁଲବା? ଲୋକ କେବେ ଚିକିତ୍ସିତ ପାଇବେ ସେ ଜାଗାରୁ? ଇ କଥା ଯଦି ସରକାରଙ୍କର ତାଙ୍କର ନେତା ମନ୍ତ୍ରୀ ମାନକେ ପଚରେଇ ଦେମୁ, ତାହେଲେ ସେହି ମାନେ ପଚାଡ଼ି ଦେବେ ଆର୍ ଖୁଲ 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 ପଲେଇ ଯିବେ।
ପଚରଉଥ କାହାକେ ପଚରାବ ଯେ? ସେଥିର୍ ଲାଗି ବୋଧେ ଇ ଅଞ୍ଚଳର ଲୋକ କୋଶଲ ରାଜ୍ୟର ଦାବି କରି ଆସୁଛନ୍। ହେଲେ କଥାଟା ଏଇ ଜାଗାରେ ନି ରହବାର୍, କଥା ଉଠୁଛେ ପୂର୍ବାଞ୍ଚଳରେ। ଯେନ୍ ମାନେ କୋଶଲ ଦାବି କରୁଛନ୍, ସେହି ମାନେ ଆତଙ୍କବାଦୀ, ସେହି ମାନେ ମାଓବାଦୀ, ସେହି ମାନେ ଓଡ଼ିଶାକେ ଭାଗ ଭାଗ କରିଦେବାର୍କେ ଆସୁଛନ୍। ଯଦି ଆଗର ଇତିହାସ ମାନକେ ଚେକ୍ କର୍ମା, ତାହେଲେ ଆଗର ଇତିହାସ ମାନକେ ବହୁତ ସାରା ରାଜ୍ୟ, ବହୁତ ସାରା ଅଲଗା ଅଲଗା ରାଜ୍ୟ ମାନକେ ମିଲି ହେଇକରି ଥିଲା, ମାନେ ଗୋଟେ ରାଜ୍ୟ ହେଇକରି ଥିଲା, ସେଟା ଭାଗ ଭାଗ ହେଇଛନ୍। କାଣା ଯେନ୍ ମାନେ ଭାଗ କରବାର ଆନ୍ଦୋଳନରେ ସାମିଲ ହେଇଥିଲେ, ସେହି ମାନେ କାଣା ମାଓବାଦୀ ଆନଗେ? ସେହି ମାନେ କାଣା ଅଞ୍ଚଳବାଦୀ ଆନଗେ? ଆପଣମାନେ ଉତ୍ତର ଦଉନ୍। ଏଟା କେନ୍ସି କଣ୍ଟ୍ରୋଭର୍ସି ନାଇଁ ସେ, କେନ୍ସି ବିବାଦ ନାଇଁ ସେ, ଏଟା ହଉଛେ ନିଜର ଅଞ୍ଚଳର ହକ୍ ଅଧିକାରର କଥା, ଇ ଅଞ୍ଚଳର ଉନ୍ନତିର କଥା ରହିଛେ। ସେଥିର୍ ଲାଗି ବୋଲିକିରି ପ୍ରତ୍ୟେକ ୟୁଥକେ ଆବାଜ ଉଠାବାର କଥା। ଆଜିର ଦିନରେ ଯଦି ଗୋଟେ ନେତା ହয়তো ଏଇ ଜାଗାରୁ ଯାଇଛେ, ଆଉ ସେଇ ନେତା ଯଦି ଇ ଜାଗାର ଲୋକ ମାନକେ ଭୁଲି ଯାଉଛେ, ତାହେଲେ ସେହି ନେତାକେ ଭୁଲି ଯିବାର କଥା। ସେହି ନେତା ମାନେ ଜାନବାର କଥା କି ଗୋଟେ ଦିନେ ସିଟ୍ ନେଇଯାଏ, ଆଗାମୀ ଦିନରେ ବି ଇଲେକ୍ସନ ଆସବା ଆଜ୍ଞା, ସେଇ ଇଲେକ୍ସନରେ ବି ତ ଠିଆ ହେବାର ଭଳିଆ କାମ ମାନେ କରୁନ୍ କି ଖାଲି ପଇସା ଦେଇକରି ଆମେ ଜିତି ଯିମୁ, ପଇସା ଦେଇଦେଲେ ଲୋକ ଚୁପ୍ ପଡ଼ିଦେବେ ବୋଲି। ଦେଖୁନ୍, ଇ କଥାରୁ ଆଉ ଗୋଟେ କଥା ଆଗକେ ବଢ଼ମା। ଯେନ୍ ପଇସା ଦିଆର କଥା ଭୋଟରେ ବେଲେ ସମିଆରେ ଆସି, ସେହି ପ୍ରଥା ଯେନ୍ ଚାଲି ଆସୁଛେ, ଇହାଦେ ସେହି ପ୍ରଥାକେ ବ୍ରେକ୍ କରବାର ଆମର ପାଖେ ସମିଆ ଆସିଛେ, ଆମର ପାଖେ ମୌକା ଅଛେ। ଯେନ୍ ପ୍ରଥା ବଡ଼ ବଡ଼ ଲୋକ ମାନେ କରି ଆସିଛନ୍, ମୁଇଁ ଯଦି ମୋର୍ ଯେନ୍ ଆନାଲିସିସଟା ରହିଛେ, ମୁଇଁ ଯଦି ସେଟାକେ ଯେନ୍ ହିସାବରେ ଭାବିଛେଁ, ଯେନ୍ ହିସାବରେ ଦେଖିଛେଁ, ସେହି ହିସାବର କଥା ଗୋଟେ ମୁଇଁ ଆପଣମାନଙ୍କର ଆଗେ କହୁଛେ। ମୋର୍ ବିଚାରଧାରା ଏଇଟା, ମୋର୍ ଅନୁଭବଟା ମୁଇଁ ଆପଣମାନଙ୍କର ପାଖେ ସେୟାର କରୁଛେ। ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣାବେ ମୋର୍ ମତାମତ ଶୁଣି ସାରିଲା ପରେ। ଇ ଯେନ୍ ଇଲେକ୍ସନ ସମୟ ଆସି ଯେ ବହୁତ ଲୋକ ମାନ୍ତା ଗୁନ୍ତା ଆଜ୍ଞା ମାନେ ସେହି ମନକେ ଦେଖିକରି ଛୋଟ ଛୋଟ ଲୋକ ମାନେ ଶିଖସନ୍। ସେହି ଆଜ୍ଞା ମାନେ କାଣା କରସନ୍, ଉପରେ ଯାଇକରି ତାଲମେଲ କରିଦେସନ୍। ସେଇ ତାଲମେଲ କରିଦେସନ୍ କାଁଥିର୍ ଲାଗି ଭାବସନ୍ କି ଇଲେକ୍ସନ ଥରେ ଆସି, ମୋଟା ରକମରେ ମାଲ ବି ଥରେ ଆସି। ଇହାଦେ ଯଦି ଥରେ ତୁଇ ଖାଇଦେଲୁ, ଚପେଇ ଦେଲୁ, ତାହେଲେ ତୋର ଆଗାମୀ କିଛି ବରଷଟା ବଢ଼ିଆ ଚାଲବା। ଇଲେକ୍ସନରେ ଯିଏ ଜିତୁ ଯିଏ ହାରୁ, ଏଟା ତ ଗୋଟେ ଧନୀ ଲୋକର ବିଚାର ହେ, ଗରିବ ଲୋକର କାଣା ଅନୁଭୂତି, ଗରିବ ଲୋକର ବିଚାର କାଣା ଏଇ ଜାଗାରେ? ଗରିବ ଲୋକର ବିଚାର ହଉଛି ଏଇଟା କି ଗରିବ ଲୋକ ଏକା ସାଙ୍ଗେ କେବେ 2000 କି 3000 ଟଙ୍କା ନି ଦେଖିଥିବା। ସେଇ 2-3 ହଜାର ଟଙ୍କା କମାବାର ଲାଗି ତାହାକେ 3ରୁ 4 ଦିନ ଲାଗବା। ଆଉ ସେହି ଯଦି ଥରେ କେ 1 ମିନିଟରେ ଯଦି 2ରୁ 3 ହଜାର ଟଙ୍କା ପାଇଯାଉଛେ, ତାହେଲେ ସେଇ ଭୋଟକେ କାହାକେ ଦେବା? ଆପଣମାନେ ଥରେ ବିଚାର କରୁନ୍। ମାନେ ଇନୁ ଛୋଟନୁ ଆରମ୍ଭ କରିକିରି ଗାଁନୁ ସହର ତକ୍ ସମସ୍ତେ ଏଇ ଜାଗାରେ ଯୁଡ଼ି ହେଇଥିସନ୍। ଭୋଟ ସମୟରେ ସମସ୍ତେ ଏଇ ଜାଗାରେ ହାତ ମେଲା କରିଦେସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।